ଜୁହାର ଜୁହାର ସାନ୍ତେ। ଆଉ ଏଇଟା କିଏ ଗାଁଟା? ମୋର ବଡ଼ ଭାଇଙ୍କୁ ମୁଁ ନମସ୍କାର କରୁଛି। ମୋତେ ଡାକିବାର କାରଣ କ'ଣ? ମୁଁ ତ ଗାଁରେ ଥିଲି, ଟିକେ ପକେଇ ପକେଇ ରହୁଥିଲି। ମୋତେ ଡାକିଲ ଯେ ବହୁତ ଦୂରରେ ମୁଁ ଆସିଲି, ଲେଟ୍ ହେଇଗଲା। ଆଉ ସମାନ ଟାଇମଟା ଅଛି କ'ଣ ସାଗର କୁହେ?
ମୁଁ ଏଥିପାଇଁ ଡାକିଲି ଯେ ଆମର ଏ କରାପୁଲି ଗ୍ରାମରେ ଆଜି ଦଣ୍ଡଯାତ୍ରା ହବାକୁ ଯାଉଅଛି।
କରାପୁଲି ଗାଁରେ ଓ କାଳୀ ମାଙ୍କର?
ଦଣ୍ଡଯାତ୍ରା। ହଁ।
ନାଟ ହବାକୁ ଯାଉଛି।
ନାଚ ହବାକୁ ଯାଉଅଛି, ସେଥିପାଇଁ ରାସ୍ତା ବାଟ ଘାଟ ହାଟ ତୁଠ ଏ ସବୁ ଯାକ ଟିକେ ପରିଷ୍କାର କରିବ।
ଓହୋ, କରାପୁଲିର ଚାରିଆଡ଼େ ଯାହା ପଡ଼ିଥିବ ମୁଁ ଗୋଟେଇ ନେବି କିଏ?
ହଁ।
ହେଲେ ମୋର ମେଲାନଟା କିଏ ଦବ ହେ ସାନ୍ତେ?
ଆମର ନାଇଡୁ ଅଛନ୍ତି, ଦେଇଦେବେ।
ନାଇଡୁ?
ନାଇଡୁ।
କାହିଁ ବୋଲେ ବହୁତ ଦିନରୁ ଆଗରୁ ଆଇଲି ତ ଗାଡ଼ି ଖର୍ଚ୍ଚଟା ମତେ ମିଳିଲେ ସକାଳେ ବେଲେ ସିଟି ବସ୍ ଆସିବ ସାନ୍ତେ।
ଆଚ୍ଛା।
ସେଥିରେ ପଳେଇବି। ଆଉ ତମେ ତ ଜାଣିଛ ମୁଁ ଟିକେ ନବା ବାଲା।
ହଁ।
ଏ ଜାଗା ନ ନେଲେ ମୋର ଦିନ ସରୁନି।
ଆଚ୍ଛା।
ଆଉ ମତେ ଦେଇଦବ ନା?
ଠିକ ଅଛି।
ହଉ, କଣ କହିବି କୁହ?
ଟିକେ ଡାକି ଦିଅ, ତମେ ସଫା କଲା ପରେ ଆଉ ବାଟଘାଟ କିଏ ଯେମିତି ଅପରିଷ୍କାର ନ କରନ୍ତି।
ଶୁଣ ଶୁଣ ଶୁଣ, ଆଜି କରାପୁଲି ଗ୍ରାମରେ ଦଣ୍ଡଯାତ୍ରା ହବାକୁ ଯାଉଅଛି। ମୁଁ ଗୋଟେ ଉପର ସାହି ପିଲା, ହାଡ଼ି ପିଲା ଗୋଟେ ଆସିଛି ତମ ଗାଁର ସବୁ ଅଇଡ଼ା ବାହାର କରିବା ପାଇଁ। ମା ମାଉସୀ ଭାଇ ଭଉଣୀକି ମୋର ଏତିକି ଅନୁରୋଧ, କିଏ ପୁଡ଼ିଆ ଖାଇକି ଛେପ ପକେଇବ ନାହିଁ, କଣ କାଟିବା ଜାଗାରେ କଣ ଜାଗାରେ ପକେଇବ, କୁରୁକୁରୁ ଖାଇବା ଜାଗାରେ ଡଷ୍ଟବିନରେ ପକେଇବ। ଯଦି ପିଲା ଯଦି ଅଝଟ ହେଉଛି ତାକୁ ଟିକେ ଗେଲ କରି କହି ମା ତୁନି ପଡ଼େ, ସକାଳେ ପାଇଲେ ହାଡ଼ି ଆସିବ, ଗାଁ ସଫା କରିବ, ତାକୁ ବେଶୀ କଷ୍ଟ ଲାଗିବ। ଆମ ପାଖରେ ତ ପଇସା ନେଇକି ଚାରି ନେଇକି ଆଠ ନେଇ ମୁଁ କ'ଣ ଦେବି? ତାକୁ ଟିକେ ଟା ଟା ବା କହିକି ଟିକେ ଗୁଡ଼ି ଦେବି। ଆଉ
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ପିଇ ଦେଇ ପେଟେ ଚାଲୁଥାଏ ବାଟେ, ପିଇ ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ହାଡ଼ି କୂଳେ ଜନମ ହେଲି, ମଦ ଗୋ ମାଂସକୁ ଭୋଗିଲି, ହାଡ଼ି କୂଳେ ଜନମ ହେଲି, ମଦ ଗୋ ମାଂସକୁ ଭୋଗିଲି। ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ ହାଡ଼ି ଜାତି କୂଳେ ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଗାଁ ଦାଣ୍ଡ ଝାଡ଼ୁ କରଇ, ଭାତ ପେଜ ମାଗିଣ ଖାଇ, ଗାଁ ଦାଣ୍ଡ ଝାଡ଼ୁ କରଇ, ଭାତ ପେଜ ମାଗିଣ ଖାଇ, ସାଉ ସାନ୍ତକ କଥା ମାନି କରି, ସାଉ ସାନ୍ତକ କଥା ମାନି କରି, ପରିବାର ଧରି ଚଳୁଛି ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ। ଆମ୍ବ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଗୋମାଂସ ଭୋଜନ କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଉ ପୁଣ, ମଙ୍ଗଳା ମାତାଙ୍କୁ ପୂଜି ନିରତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆରେ ହାଡ଼ି ପୁଅ, ସଫା କରେ ଜଲ୍ଦି ଜଲ୍ଦି। ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। କରେ ନମସ୍କାର କାଳିକା ପୟର, କରେ ନମସ୍କାର ଈଶ୍ୱର ପୟର। ଧ୍ୟାଇ ତ୍ରିଲୋଚନ ଗାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହଏ ସାହୁକାରେ।
ହଁ, କୁହ, କଣ ହେଲା?
ବଡ଼ କଷ୍ଟ ଲାଗିଲା ଏ।
କଷ୍ଟ ଲାଗିଲା?
ହଁ, ଯେତିକି ନେଇଥିଲି ସେତିକି କୋରାପୁଟରେ ଦେଇଦେଲି ଏ।
ଆଉ ଟିକେ ପଳ ସେପଟକୁ, ରଙ୍ଗେଲି ଲୁଣ୍ଡା ଯିବା ରାସ୍ତାରେ ଭାଟି ଖୋଲା ହେଇଥିବ।
ମତେ ଟିକେ ଡାଉଟ ହୁଏ ସାନ୍ତେ।
ହଁ, କୁହ।
କାହିଁକି ବୋଲେ କୋରାଫୁଲି ଗାଁରେ କିଏ 2 ଦିନ ଝାଡୁ ମାରିନଥିଲେ କିଏ?
ନାଇଁ, ଝାଡୁ ମରା ହେଇଥିଲା ଏ।
ଓହୋ, ହଉ ସାନ୍ତେ।
ହଁ।
ଯିବି ଯେ।
ହଁ, କୁହ।
ମ୍ୟାଡ଼ାମ ଅଛି ନା ନାଇଁ ନା ମୁଁ ଜାଣିନି।
ତମ ମ୍ୟାଡାମ ଥାଉ ନଥାଉ, ଆମ କଣ ଯାଏ ସେ? ତମେ ବାଟ ସଫା କରି ଯାଅ।
ହେଲା, ନାଇଁ। ନାଇଁ, ମୁଁ ନେବି, ମେଲାନଟା ଦିଅ, ମୁଁ ନେବି, ନହେଲେ କହିବ ଯାଇଥିଲି କୋରାଫୁଲ ଯେ କଣ ଆଣିଛରେ ଇଏ।
ଆଚ୍ଛା।
ମୁଁ କହିଲି ନାଇଁ ଲୋ, ସେ କିଏ?
ଆଚ୍ଛା।
ବୁଝିଲ?
ହଉ, ଠିକ ଅଛି, ମୁଁ ଆମର ଏ ଗାଁର ଯିଏ ନାଇଡୁ ଅଛି ତାଙ୍କୁ ଡାକି ତମ ମେଲାନଟା ଦେଇଦେବି ଆଉ।
ହଉ, ତମେ ଦଉଛ, ମୁଁ ନେବି ଭଲାରେ।
ହଉ।
କାଢିକିରି ଏକା।
ହଉ, ଠିକ ଅଛି।